ଆଖି ବୁଜି ରଖିପାରିଲେ ମିଳିବ ପଦୋନ୍ନତି ପରେ ପଦୋନ୍ନତି। କଳା ପଥର ଚୋରିରେ ପଦାକୁ ଆସିଲା ବିଜେଡି ସରକାରର ଅସଲ ଚିତ୍ର। ୨୦୦ କୋଟି ଟଙ୍କାର କଳା ପଥର ଚୋରି ବେଳେ ନୀରବ ଥିଲେ ଜିଲ୍ଲାପାଳ। ପୁରୀ ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ ଦାୟୀ କଲା ଭିଜିଲାନ୍ସ। ରଞ୍ଜନ ଦାସ ଯାଜପୁର ଜିଲ୍ଲାପାଳ ଥିବାବେଳେ ଚୋରି ହେଉଥିଲା କଳା ପଥର। ଅଭିଯୋଗ, ସ୍ଥାନୀୟ ବିଧାୟକଙ୍କ ପ୍ରୋତ୍ସାହନରେ ମାତିଛନ୍ତି ଚୋରା ବେପାରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ୨୦୦୭ରେ ପଦୋନ୍ନତି ପାଇ ଆଇଏଏସ୍ ହୋଇଛନ୍ତି। ମାତ୍ର ୬ ଦିନ ତଳେ ତାଙ୍କୁ ସରକାର ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ଦେଇଛନ୍ତି। ଅନ୍ୟପଟେ ୨୦୧୬ରୁ ୨୦୨୦ ଭିତରେ ସେ ଯାଜପୁର ଜିଲ୍ଲାପାଳ ଥିବାବେଳେ ସେ ଓ ତାଙ୍କ ଅଧୀନରେ କାମ କରୁଥିବା ରାଜସ୍ୱ ବିଭାଗ କର୍ମଚାରୀମାନେ ବେଆଇନ କଳାପଥର ଚାଲାଣ ଉପରେ ଆଖି ବୁଜି ବସିବାରୁ ପ୍ରାୟ ୨୦୦ କୋଟି ଟଙ୍କାର ବେଆଇନ କଳାପଥର ବା ଗ୍ରାନାଇଟ୍ ଷ୍ଟୋନ୍ ବାହାରକୁ ଚାଲିଗଲା ବୋଲି ଭିଜିଲାନ୍ସ ତାର ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଛି। ୨୦୧୬ ପରେ ଯାଜପୁର ଧର୍ମଶାଳା ବିଛାଖଣ୍ଡି ପାହାଡ଼ରୁ ଲିଜ୍ ପାଇଥିବା ୧୨ଟି ଲଘୁ ଖଣିର ମାଲିକ ଏବଂ ଅନ୍ୟ ୪ଟି ବେଆଇନ ଖଣିରୁ ଅତି କମ୍ରେ ୨୦୦ କୋଟି ଟଙ୍କାରୁ ଅଧିକ ମୂଲ୍ୟର କଳାପଥର ବାହାରକୁ ପଠାଇ ଦିଆଯାଇଛି ବୋଲି ଭିଜିଲାନ୍ସ ରିପୋର୍ଟ ଦେଇଛି। ତେବେ ଲୋକାୟୁକ୍ତରେ ୨୦୨୧ରେ କେସ୍ ହେବା ପରେ ଭିଜିଲାନ୍ସ ଏହି ବେଆଇନ କାରବାର ପାଇଁ ତତ୍କାଳୀନ ଜିଲ୍ଲାପାଳ ରଞ୍ଜନ ଦାସଙ୍କ ସମେତ ରାଜସ୍ୱ ବିଭାଗର ୨ ତହସିଲଦାର ଓ ୨ ଆର୍ଆଇଙ୍କ ସହ ଲିଜ୍ ନେଇଥିବା ୮ ଜଣ ଖଣି ମାଲିକଙ୍କୁ ବି ନୋଟିସ୍ କରିଛନ୍ତି। ତେବେ ସ୍ଥାନୀୟ ବିଧାୟକଙ୍କ ପ୍ରୋତ୍ସାହନରେ ଏହି ବେଆଇନ କଳାପଥର ଚୋରା ଚାଲାଣ ହେଉଥିବା ବେଳେ ଚୋରି କଳାପଥର ପରିମାଣ ପ୍ରାୟ ୧୦୦୦ କୋଟି ଟଙ୍କା ହେବ ବୋଲି ଅଭିଯୋଗ ହୋଇଛି।
ଭିଜିଲାନ୍ସର ଆକଳନ ଅନୁଯାୟୀ ସରକାରୀ ଦର ଯେଉଁ ରହିଛି 200 କୋଟି ଟଙ୍କା, କିନ୍ତୁ ବଜାର ମୂଲ୍ୟରେ 1000 କୋଟି ଟଙ୍କାର ଯେଉଁ ସଂଗଠିତ ଲୁଟ୍ ହୋଇଛି, ସେ ଲୁଟ୍ ଉପରେ ଆଜି ଆପଣମାନଙ୍କୁ ଆମେ ତା'ର ବିସ୍ତୃତ ବିବରଣୀ ଦେଲୁ। ରଞ୍ଜନ ଦାସ ଏଥିରେ ମୁଖ୍ୟ କାର୍ପଟଦାର। ପ୍ରଣବ ବଳବନ୍ତରାୟଙ୍କ ଇଙ୍ଗିତରେ ଏସବୁ ଲୁଟ୍ ହେଇଛି। ଏ ଲୁଟ୍ ଟଙ୍କା ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଆସିଛି ବୋଲି ଆମେ ଅନୁଭବ ଏବେ କରୁଛୁ।
ଯେତକ ରହିଲେ ଖଣି ମାଫିଆ, ଯେଉଁମାନେ ଲିଜ୍ଧାରୀ, ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର। ତେଣୁ ଏଇଟା ଗୋଟେ ବଡ଼ ଲୁଟ୍, ଗୋଟେ ଅର୍ଗାନାଇଜ୍ ଲୁଟ୍, ଦୀର୍ଘ ବର୍ଷ ବର୍ଷ ଧରି ଏମାନେ କରିଆସୁଥିଲେ, ଯାହାକି ସୂଚନା ଅଧିକାର ଆଇନରେ ତଥ୍ୟ ହାସଲ ପରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହେଲା ପରେ ବର୍ତ୍ତମାନ ଏ ତଥ୍ୟ ଲୋକଲୋଚନକୁ ଆହୁରି ଭଲ ଭାବରେ ଆସିଛି।
ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲରେ ୫୦୦ ଏକର ଡଙ୍କାରୀ ପାହାଡ଼ରୁ ଅବିଚାରିତ ଭାବେ କଳାପଥର ବା ବ୍ଲାକ୍ ଷ୍ଟୋନ୍ ଚାଲାଣ ନେଇ ଅନେକ ଚର୍ଚ୍ଚା ହେବା ପରେ ଏହି ଧର୍ମଶାଳା ତହସିଲର ୮୯୦ ଏକର ପରିମିତ ବିଛାଖଣ୍ଡି ପାହାଡ଼ରୁ ବି ବେଧଡ଼କ କଳାପଥର ଚାଲାଣ ହେଉଛି ବୋଲି ଅନେକ ଅଭିଯୋଗ ଆସିଛି। ବେଆଇନ ଉତ୍ତୋଳନ ଯୋଗୁଁ ପ୍ରାକୃତିକ ପରିବେଶ ଖରାପ ହେବା ସହ ଉପଯୁକ୍ତ ସୁରକ୍ଷା ନଥାଇ ବ୍ଲାଷ୍ଟିଂ କରାଯିବାରୁ କିଛି ଲୋକଙ୍କ ପ୍ରାଣ ବି ଯାଇଛି। ଏତେ ସବୁ ସତ୍ତ୍ୱେ ରାଜସ୍ୱ ବିଭାଗର ଅଧିକାରୀ, ପୋଲିସ, ବନ ବିଭାଗ କର୍ମଚାରୀ ଓ ସର୍ବୋପରି ଜିଲ୍ଲାପାଳ ବିଶେଷ କିଛି ପଦକ୍ଷେପ ନ ନେବାରୁ ଚୋରି ଜାରି ରହିଥିଲା। ଭିଜିଲାନ୍ସ ଓର୍ସାକ ଜରିଆରେ କେବଳ ଅଳ୍ପ କିଛି ସାଟେଲାଇଟ୍ ଚିତ୍ରରୁ ୧୨ଟି ଲିଜ୍ ଖଣି ଏବଂ ୪ଟି ବେଆଇନ ଖଣିରୁ ପ୍ରାୟ ୨୦୦ କୋଟି ଟଙ୍କାର କଳାପଥର ବେଆଇନ ଭାବେ ଚାଲାଣ ହୋଇଥିବା ଦର୍ଶାଇଥିବା ବେଳେ ଅନେକ ବର୍ଷର ଚୋରିର ପ୍ରକୃତ ତଥ୍ୟ ପାଇନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯାହା ବିରୋଧରେ ଦୁର୍ନୀତି ପ୍ରମାଣିତ ହୋଇଛି କାର୍ଯ୍ୟାନୁଷ୍ଠାନ ନିଅନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି।
ଆପଣ ସବୁବେଳେ ଜାଣିଥାନ୍ତୁ, କେବେ ଦୁର୍ନୀତିର ଅଭିଯୋଗ ଯେବେ ଯେଉଁଠି ଆସିଛି, ଯାହା ବିରୁଦ୍ଧରେ ଆସିଛି, କେହି ଗୋଟେ ଆଇନଠୁ ଉର୍ଦ୍ଧ୍ୱରେ ନାହାନ୍ତି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାସନ, ଆଇନର ଶାସନ, ଯଦି କିଛି କେବେ ବି କିଛି ବାହାରିଛି, ଉଚିତ ପଦକ୍ଷେପ ନିଆଯିବ। କିନ୍ତୁ ଖୁସି ହୁଅନ୍ତୁ ଯେ ଗୋଟେ ପରମାନେଣ୍ଟ ପ୍ରଶାସକ ସୁପ୍ରିମକୋର୍ଟ ଗାଇଡ଼ଲାଇନରେ, ଯେଉଁଟା ବହୁତ ଦିନ ହେଲାଣି ଅପେକ୍ଷା କରାଯାଇଥିଲା, ରାଜ୍ୟ ସରକାର ସେ ନିଷ୍ପତ୍ତି ନେଇକରି ଜଣେ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟରକୁ ପୋଷ୍ଟ କରିଛନ୍ତି। ଧନ୍ୟବାଦ।
ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସର ପ୍ରାଥମିକ ତଦନ୍ତରୁ କେବଳ ୨୦୦ କୋଟି ଟଙ୍କାର କଳାପଥର ଚୋରି କଥା ଧରାପଡ଼ିଛି। ଲୋକାୟୁକ୍ତ ସମ୍ପୃକ୍ତ ପକ୍ଷମାନଙ୍କୁ ଜବାବ ଦେବା ପାଇଁ ରାଜସ୍ୱ ବିଭାଗ ସଚିବ ଓ ଜିଲ୍ଲାପାଳଙ୍କ ଜରିଆରେ ନୋଟିସ୍ ଦେବା ସହ ଜୁଲାଇ ୨୩ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଏନେଇ ରଞ୍ଜନ ଦାସଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ସ୍ୱାତି ଜେନା, ହରିହର ଚାନ୍ଦ ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।